ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ପବିତ୍ର ଆଜିର ଏହି ମଞ୍ଚରେ ଶ୍ରୀରାମଙ୍କର ପବିତ୍ର ଭଜନଟି ଆପଣମାନଙ୍କ ସମ୍ମୁଖରେ। ରାଗଟି ହେଉଛି ବୃନ୍ଦାବନୀ ସାରଙ୍ଗ, ତାଲଟି କହରବା ତାଲ। ପଦଟି ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ। ପଦଟି ନିସାରେ ମା ପା ନି ସା ସା ନି ପା ମ ରେ ନି ସା। ଆ ଆ ବଡ଼ ଭାଇ, ତାଲଟି ଅଛି କହରବା, ରାଗଟି ବୃନ୍ଦାବନୀ ସାରଙ୍ଗ, ପଦଟି ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ। ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ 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 ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ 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 ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ। ଯେଉଁ ନାମ ଧରି ପବନର ସୁତ, ଯେଉଁ ନାମ ଧରି ପବନର ସୁତ, ଡେଇଁଣ ସମୁଦ୍ର ଆଣିଲା ସଂକେତ, ଡେଇଁଣ ସମୁଦ୍ର ଆଣିଲା ସଂକେତ, ସେହି ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ସେହି ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ସେ ନାମ ହୃଦେ ଭଜିରେ ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ। ଯେଉଁ ନାମ ଧରି ଦସ୍ୟୁ ରତ୍ନାକର, ଯେଉଁ ନାମ ଧରି ଦସ୍ୟୁ ରତ୍ନାକର, ହରିଲା ନିଜ ସଂସାର, ହରିଲା ନିଜ ସଂସାର, ସେହି ନାମ ଧରି କାଶୀ ବିଶ୍ୱନାଥ, ସେହି ନାମ କାଶୀ ବିଶ୍ୱନାଥ, ସେ ନାମ ହୃଦେ ଜପିରେ ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ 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 ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ। ମନୁଆ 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 ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ ମନୁଆ, ରାମ ନାମ ଭଜରେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ବନ୍ଦନ ନାଥ କରୁଣା ସାଗର, ଭାବକୁ ନିକଟ ହରି ଅଭାବକୁ ଦୂର, ଏ ଭାବେ ବାନ୍ଧିଥିଲେ ଗୋପୀ କାହିଁ କଣ ତୋର, ଭାବ ବିନୋଦିଆ ତୁମ ପାଦରେ ଶରଣ, ଏ ଜଗତ ଦୁଃଖ ନାଶ ଆହେ ନାରାୟଣ, ଭାବ ରଖି ହନୁମାନ ସିନ୍ଧୁ ହେଲା ପାର, ଭାବ ବିନୋଦିଆ ତୁମ ପାଦରେ କିଙ୍କର, ଜୟ ଜୟ ଜଗନ୍ନାଥ ଜଗତ ଜୀବନ।
ଭାଜରେ ମନୁଆ ରାମ ନାମ ଭାଜରେ।
କଣ କରିବ? ରାମ ନାମ କଣ କରିବ?
ନନା,
ଭାଜରେ ନା ସନ୍ତୁଳାରେ? ତମର
ସଂସ୍କାର ଚ୍ୟାନେଲ ମାଧ୍ୟମରେ
ମୋର ହଉନି,
ବଢିଆ ହଉଛି।
ସମଗ୍ର ଓଡ଼ିଶା ବାହାରକୁ ଭାରତକୁ ଆଜିର ସୁଟିଂ ପ୍ରସ୍ତାବ ଯିବ।
ମୋର କଣ ହେଲା?
ସୁନ୍ଦର ଭାବରେ ରାମ ନାମକୁ ପ୍ରାଧାନ୍ୟ ଦେଇ ଦୁଇ ଚାରି ପଦ ପୁରାଣ କଥା ମୋ ବାବୁମାନଙ୍କର ପାଦ ଧରିବି, ସେମାନେ ବସିବା ପାଇଁ, ସଭା ମଣ୍ଡନ କରିବା ପାଇଁ।
ହଁ, ନମସ୍କାର ନମସ୍କାର ନମସ୍କାର
ଆରେ ନମସ୍କାର, ଅତି ଭକ୍ତି ଚୋରଙ୍କର ଲକ୍ଷଣ।
ସାର୍, ନମସ୍କାର
ହେ ନମସ୍କାର କଲୁ, କେଇଥର କରାଯାଏ ନମସ୍କାର?
ସାର୍, ନମସ୍କାର।
ନମସ୍କାର
ଏପର୍ଯ୍ୟନ୍ତ ମୋର ଉଠିଲାଣି।
ମାନେ
ନମସ୍କାର। ହାତ ହାତ
ଆରେ ଆଜିର ସଭ୍ୟତାର ଏଇଟା ତ ହବି ହେଇଗଲା।
ଦେଖ ତା ହାତ।
ହାତ ନ ଉଠେଇ ଗୁରୁ ଯାଉଛନ୍ତି, ଶିଷ୍ୟ କହିଲା ସାର୍ ନମସ୍କାର।
ନମସ୍କାର।
ଗୁରୁଜନ ଅଛନ୍ତି, ଶିଷ୍ୟ କହୁଛି ଆଜ୍ଞା ନମସ୍କାର।
ସାର୍, ନମସ୍କାର କରୁନି।
ତାମାନେ ଉଠୁନି ମୁଁ କି ସୂତ୍ର।
ସଭ୍ୟତାର ତା ହାତ ଉଠେଇ, ତୁ କଣ ହାତ ଉଠେଇବୁ? ହଉ ବାପା, କଣ ପାଇଁ କହିବୁ?
Please side.
ଆଚ୍ଛା ହଉ ହେଲା, କହ।
ମାନେ
ଆରେ ଇଂଲିଶ କହିଲାଣି ତ।
ଆରେ ଶୀଘ୍ର।
ଗଡ଼ବଡ଼ ହଉନି କଣ?
ଶୀଘ୍ର ମୁଁ ବ୍ୟାଟେରୀ ବନ୍ଦ କରିଦିଅ।
ହଁ।
ଏ ବୋପା, ଏ ଶୋଇପଡ଼ିବ ବୋଧେ।
ହ୍ୟାଲୋ।
ଆରେ ଗାଇବୁ ତ ଗାଇବୁ, ଏତେ କଣ ସୋସାଇଟି ଦେଖୁଛୁ କହୁଥା?
ଆରେ କଣ ଜାଣିଛୁ, ଗାଇବାର ଗୋଟେ ଚୁଙ୍ଗ ଚାଙ୍ଗ ଅଛି।
କଣ
ତମେ ଏମିତି ଉଠୁଛ, ଠିଆ ହେଇ ଗାଇ ଦଉଛ, ଗୋଟେ କଟିଂ ନେଇ ସୋସାଇଟି ନେଇ।
ହଁ, କଣ କଟିଂ କଣ? ଏ ବୋପାଲୋ।
ହଁ ହଁ,
ଏ ବିକୁ ସେଟା ଆଇଲା କିରେ?
ଆମକୁ ସାଇଟ୍ ଦିଅ।
ଆରେ ଦେଖୁଛ, ମାସ କଣ ଦିନ କଣ ଦେଖେ ଦେଖି ଭାବ ଭାବରସ ଚୁମ୍ବା ପାଳିଆ ତୁ ଆଉ।
ପ୍ଲିଜ ସାଇଟ୍। ଆମେ ତ ବେପାରୀ ପିଲା, ଆମକୁ ସାଇଟ୍ ଦିଅ। ଆମେ ତ ବେପାରୀ ପିଲା, ଆମକୁ ସାଇଟ୍ ଦିଅ। ବେପାରୀ ପିଲା। ଆଳୁ ହେଲା, ସାରୁ ହେଲା, ବାଇଗଣ ହେଲା, ବିଲାତି ବେଳକୁ ବରଷା ହେଲା।
ସରି ଟୁ ସେ ବେବି, କଣ ହେଲା?
ହଁ, ବିଲାତି ପଚଡ଼ି ଗଲା, ଆମକୁ ସାଇଟ୍ ଦିଅ। ଆମେ ତ ବେପାରୀ ବାଲା, ଆମକୁ ସାଇଟ୍ ଦିଅ। ଆମେ ତ ବେପାରୀ ବାଲା। ବନ୍ଧାକୋବି, ଫୁଲକୋବି, କଞ୍ଚା କଦଳୀ,
ପାର କରେଗା।
पार करेगा,
ଲମ୍ବା ଝୁଡ଼ଙ୍ଗ, ବଡ଼ କଖାରୁ, ମା ମସଲା, ରୁଚି, ଭେଣ୍ଡି,
पार करेगा, पार करेगा, पार करेगा।
ଏଇ
पार करेगा।
ବଡ଼ ବା କହିନି କହିନି।
ବନ୍ଦ।
ମାନେ ବାର ବାର କରିବ।
କେତେ ବର୍ଷ ହବ କଳା ଜୀବନ ଅତିବାହିତ କଲଣି?
ବୋପାଲୋ, ଜନ୍ମ ହେଇନଥିଲ ତମେ।
ଆରେ ଏମାନେ ତୁମକୁ ଦେଖୁଛନ୍ତି ପ୍ରଥମରୁ, ତାପରେ ମଧ୍ୟ ତମ ଚାରିପଦ କଥା ପ୍ରତି ଶ୍ରଦ୍ଧା ଆଗ୍ରହ ଅଛି।
ଦେଖିଲି ବସିଛି ଚକା ଆଖିଆ, ଯେତେ ଦେଖିଥିଲେ ଲାଗୁଛି ନୂଆ।
ତୁ ଏମାନଙ୍କ ପାଇଁ ନୂଆ ହାସ୍ୟରସ କଥା ଆଜିର ଯୁଗ ପାଇଁ ଏଇଟା ଆବଶ୍ୟକ।
ହନେଇବ। What is this? This is a finger, it is a tongue tongue.
ବାସ୍ ବାସ୍। ଅର୍ଥ ବୁଝି ହେଲାନି।
ଜାଣିପାରୁନ? What is this? This is a finger, it is a tongue tongue.
ଆଚ୍ଛା,
ଇଏ ସଦାବେଳେ ହଲିଲା। କାଲି ତମକୁ ଠିକ କରିଦେବି, କାଲି ସେଠି ଦେଖିନେବି, କାଲି ଏଠି ଦେଖିନେବି।
ଟଙ୍କା କାହିଁକି ଦେଇନ? ଇଏ ସଦାବେଳେ ଟଙ୍ଗର ଟଙ୍ଗର।
ଏସବୁ କହିବାର ରହସ୍ୟ କଣ?
ଜାଣିପାରୁନ ଆଉ କଣ?
ମନକୁ ଆସିଲାନି? ଆରେ ଶ୍ରଦ୍ଧେୟ ତପୁ ବାବୁକୁ ପାଇବା ପାଇଁ ଆମକୁ ବହୁତ ଆକାଂକ୍ଷା ଦୂରକୁ ଆଶା କରିବା ପାଇଁ ପଡ଼ିଛି।
ହଁ
ଯାହା ହଉ, ଆପଣମାନଙ୍କର ମନକୁ କିଣି ପାରୁଛନ୍ତି ବୋଲି ଅନୁଧ୍ୟାନ ଅନୁମାନ କରାଯାଇପାରେ।
ହଁ,
ବାବା।
ଗୋଟିଏ ପଦ ନାମ 14 ଅକ୍ଷର ଦେଇ ଆମ ବିଷୟକୁ ଯିବା।
ତାମାନେ ମୁଁ ଆହୁରି ଦେବି
ନାଇଁ।
ଆରେ ତୋର ପସନ୍ଦ ହେଲାନି।
ମୋର ହଉ।
ବାଜିଲା ରେ ଇଏ ସାନାଇ ବାଜା, ବାଜିଲା ରେ ସାନାଇ ବାଜା, ବାଜିଲା ରେ ସାନାଇ ବାଜା।
ହଁ,
ଏ ଝୁଲି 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 ଆସୁଛି ମା ଜଗନ୍ନାଥ ରାଜା। ଝୁଲି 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 ଆସୁଛି ଜଗନ୍ନାଥ ରାଜା। ବାଜିଲା ରେ ସାନାଇ ବାଜା, ବାଜିଲା ରେ ସାନାଇ ବାଜା। ହେ ଜୟ ଜୟ ଜଗନ୍ନାଥ ହେ ଜଗତ ଜୀବନ, ତୁମ ପାଦ ପଦ ଦିନ ଜନ ପଶୁଛି ଶରଣ। ପଣ୍ଡିତ ମାନ କୁମର ପରା ମଣ୍ଡିତ ବଚନ, 2-3 ଘଣ୍ଟା ପାଇ ଆଜ୍ଞା ଜଗାଇ ଆସନ। ଆପଣଙ୍କ ଆଶୀର୍ବାଦ ଯାହା ଜାଣେ ମୁହିଁ, ନିଶ୍ଚୟ ପ୍ରଭୁର କଥା କହିବା ବୁଝାଇ। ସେଇ ପ୍ରଭୁ ପାଇଁ ଆନନ୍ଦରେ ଦେବା ହରି ଧ୍ୱନି, ହୁଳହୁଳି ଗଣିତ ମଣ୍ଡଳୀ ଶୁଣିବେ ଯେ ପୁଣି। ଦଶମ ଅଟେ ପରା ଛୁଟି ଅଭିଯାନ, ହରି ନାମ ଆଜି ହେଉଛି ଏ ସ୍ଥାନ। ଗୋଟିକ ମାଲ ଶୁଭ ହୁଳହୁଳି, ଆନନ୍ଦର କରତାଳି ଖାଲି ପଡ଼ିବ ଉଛୁଳି। ଆଉ ଥରେ ଆପଣଙ୍କୁ ମୋର ନିବେଦନ, ଆନନ୍ଦରେ ହରି ବୋଲ କରତାଳି ସ୍ୱାମୀ ସେ ବାଜିଲା। କହିଲା ବାଜିଲା ସପତ ଘଣ୍ଟି, ତୁଟିଏ ତହିନ ତୁଟି, ଇଏ ସପତ ଦିନ ପ୍ରକଟି ରଣେଶ। ବିଘନ ଲେଖେ ଗହନ, ହିଂସାଛକୁ କଲେ ଧନ୍ୟ। ଆଜ୍ଞା ରଖିଥିଲା କେତେ ସୈନ୍ୟ, ଏବେ ବିଧ୍ୱଂସୀ। ଏ ବାନର ଯୋଦ୍ଧାନୁକୂଳ ଇତି ହୋଇ ଆପଣ, ଇତି ହୋଇ ଆପଣ, ଦିଗ ଶୁଣ ଶୁଣ ଗଣ। ଇଏ ଲକ୍ଷଣରେ ତମ ଗୁଣ।
ଆରେ କିଛି ହଉନି। ଆରେ ତତେ କାଟୁନି, ଏତେ ବାଡଉଛି।
ଜାଣିଲୁ ତୋ ନକ୍ସା ଚେଞ୍ଜ କରିଦେଇଥାନ୍ତୁ, ଖାଲି ଟିପ ଦେଇଥାନ୍ତୁ,
ବୋପାଲୋ। ଆ
ଯାହା କହିବ ଛିଡା ହେଇ କୁହ।
ଟିପ ଦେଇଥାନ୍ତୁ।
ଏ
ଆଇଲୁ,
ଆରେ ବ୍ରାହ୍ମଣ ଲୋକ ତାଙ୍କୁ ମାଡ଼ ଦଉଛ?
ଛୁଇଁଲୁ,
ଅନ୍ଧାରକୁ ଆ। ଆରେ ପଳା ସିଆଡ଼େ ଖଣ୍ଡେ ଆଡ଼େ।
ଆରେ ଜାଣିଲୁ, ତୋ ମୁହଁ ଯାହା ତୋ ହାତ ସେଇଆ ନୁହଁ।
କଣ ନା ଏଇଟା କେମିତି ଲୋକ?
ଆଉ ବାଡ଼େଇବି।
ଏ ମୁଁ ବାଡ଼େଇବାକୁ କହିଛି, କହୁଛି ଛୁଇଁଲୁ ଦେଖିଆ, ଛୁଇଁଛୁ?
ଏ
ଆରେ ଅଯୋଗ୍ୟ, ତୁମକୁ ଶୁଭୁଛି ନା ନାଇଁ?
ଛୋଟ ଲୋକ ମାଡ଼, ଛୋଟ ଲୋକ ମାଡ଼ କହୁଛି।
ଏ
ଆରେ ତୁମେ ବ୍ରାହ୍ମଣ ଲୋକ,
କିଏ?
ରହିଯା।
ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ,
ହଁ ହଁ, ମୁଁ ନାଇଁ କରୁଛି
ତୁମେ ମାଡ଼ ଖାଉଛ ଅପଦାର୍ଥ, ତୁମକୁ ଲଜ୍ଜା ଲାଗୁନି?
ବୋପାଲୋ, ଇଏ କି ମାଡ଼ ମ?
ଆରେ ଏ ମାଡ଼ ତୁମକୁ ପାଉନି?
ଏକ ବଁଶ ଯାକ ବାଡ଼େଇଲେ କାଟିବ।
ଏଇ।
ତାକୁ ବାଡେଇ ବାଡେଇ ତା ସ୍ତ୍ରୀ
ଆରେ ତୋତେ ସିନା ମାଡ଼ କାଟୁନି, ଅସଭ୍ୟତା ଅପମାନ କାଟୁଛି ନା ନାଇଁ?
ଯୋଉଟା ଛୋଟ ଲୋକ ମାଡୁଆ
କଣ କାଟିବ?
ହଁ, ବ୍ରାହ୍ମଣ ଲୋକ ହେଇ ଅନ୍ୟ ସମାଜରୁ ମାଡ଼ ଖାଉଛ, ତୁମକୁ ଧିକ୍କାର ଲାଗିବା କଥା।
ତାକୁ ବାଧୁନି। ହଁ, କଣ ପାଇଁ ମ?
ସାରେ,
ନାଇଁ,
ହଁ,
ତାଙ୍କ ଗାଁ ଯାକ ତାକୁ ବାଡ଼ାନ୍ତି, ସମ୍ଭାଳି ନିଏ।
ଆପଣ ଭଦ୍ରଲୋକଟି,
ଆଜ୍ଞା,
ଆରେ ଆଉ ମୁଁ କଣ ଚୋର?
ମୁଁ କଣ ଚୋର କହିଲି?
ହେ କଲା ତୁମେ ଭଦ୍ର ଲୋକ ତ?
ଯଦି ଆପଣ ଭଦ୍ରଲୋକ, ତମ ସାମ୍ନାରେ ଇଏ ବାଡଉଛି, ତମେ ତ ହାତ ଦେଖେଇ ଦେଇଥାନ୍ତ।
ହଁ, ଆରେ ସେଇ କଥା ଆରେ ସେଇ କଥା ବୁଝିବା ପାଇଁ ତମକୁ ପଚାରିଲି, ସେ ମାଡ଼ କଣ ପାଇଁ ଦଉଛନ୍ତି?
କଣ ପାଇଁ ସିଏ ବାଡଉଛି ପଚାର।
ସୋନୁ ବାବୁ,
ଆଜ୍ଞା।
ଉଠିବି।
ସେ ବର୍ଣ୍ଣରେ ବ୍ରାହ୍ମଣ, ତୁମେ ତାଙ୍କୁ ମାଡ଼ ଦବାର
ଆଜ୍ଞା।
କାହିଁ ଶୋଇଲୁ?
କାରଣ କଣ? ହେ,
ଆରେ ରହ, ସେ କହ, ଫାଇନାଲ କଲା ବେଳକୁ ତୁ, ଆରେ କଥାଟା ମୀମାଂସା ଉପରକୁ ଗଲା ବେଳକୁ ତୁ ଅଟକଉଛୁ।
ଚିଣ୍ଟୁ
ତୁମେ କଣ ପାଇଁ ମାଡ଼ ଦଉଛ?
ଖୋଲିଦେ।
ସାରେ, 2 ବର୍ଷ ହେଲା ନେଇଛି 5000 ଟଙ୍କା, ଦେବି ଦେବି ଦଉନି।
ଆ ଖୋଲିଦେ।
ଆଚ୍ଛା,
ମୁଁ ବାଡ଼େଇ ବାଡ଼େଇ ସୁଝୁଛି, ଯେତେ ପାହାର ହେତେ ଟଙ୍କା ଏଇଟା।
ଏ ବୋପା,
ସତ୍ୟନାରାୟଣଙ୍କ ଅନୁଷ୍ଠାନ, ବ୍ରାହ୍ମଣ ଲୋକ ସତ କହିବ।
ଲୋକ ଲଗେଇ ବାଡା।
5000 ଟଙ୍କା ନେଇଛ, କେତେ ଦିନ ପାଇଁ କହି?
ହଁ, ନେଇଥିଲି। 5 ଦିନ କହିକି ନେଇଥିଲି।
5 ଦିନ ପାଇଁ କହି ନେଇଥିଲ, ପରିଶୋଧ କଲଣି?
5 ବର୍ଷ ହେଇଗଲା।
5 ବର୍ଷ ହେଲା ସୁଝିନ।
ବୋପାଲୋ, ମୁଁ କୁଆଡ଼େ ଘର ଭାଙ୍ଗି ପଳଉଛି।
କିରେ?
ଘର ଭାଙ୍ଗି ଯଦି ନଗଲ ତାହେଲେ ଆଉ 50 ବର୍ଷ ଯାଉ ଦବ କାହିଁକି?
ଆଜ୍ଞା ଦେଖନ୍ତୁ, ବାତ୍ୟା ବନ୍ୟା ଫ୍ଲଡ ଅଞ୍ଚଳ, ଏଥିପାଇଁ ନବୀନ ସରକାର ମୋର 90,000 ଛାଡ଼ କରିଦେଲା, ପଞ୍ଚାୟତ ସୋସାଇଟି 12,000 ଛାଡ଼ କଲା।
ଆଚ୍ଛା, ହଁ ହଁ,
ଏ ଛୋଟ ଲୋକ ଟଙ୍କା 5000 ଛାଡ଼ିବନି? ଆରେ ଛୋଟ ଲୋକ
ତୋରି କଥାରେ ପାଲା।
ଆରେ କୋଉଠୁ ନବ?
ଆଉ
ନାଇଁ ନାଇଁ, ମୁଁ ଯୋଉଠୁ ଲୋନ ଆଣିଥିଲି ସେଇଠୁ ଆଣିଥିଲା।
କିରେ?
ମୋର ତ ଛାଡ଼ ହେଲା, ତୋର ଛାଡ଼ ହେଇଦବ।
ହଁ, ମୋର ଛାଡ଼ ହେଇନି।
କୋଉ ବାବଦରେ ମାଗୁଛୁ?
ଆରେ ତୋର ଛାଡ଼ ହେଲା, ତାର ଛାଡ଼ ହେଇଛି, ତୁ ପା ଧାରେ ସୂତ୍ରରେ ତାଠୁ ଆଣିଛୁ।
ଆଉ କୋଉଦିନ ମାଗିଦବୁ ସେ ତ ତଣ୍ଟି।
ଆରେ ତାଠୁ ତ କରଜ ଶୁଇ ମୋ ତଣ୍ଟିଟା ଚିପିଲେ ବେଶୀ ଖାଇବୁ।
ହେ କରଜ ଆଣି ତଣ୍ଟି ଚିପୁଛି।
କହିଲା ମୋ ତଣ୍ଟିଟା ଚିପି, କହିଲା ତଣ୍ଟି ଚିପି ଦେବି।
ଗାଁ ଗାଁ ଲୋକ।
ତମେ କହୁଛି କାହିଁକି ନେଇଥିଲୁ?
ଆଚ୍ଛା ହଉ, ବସ
ଆଉ କୋଉଦିନ ଦେଇଥିବୁ।
ହଁ, ଆଉ ଦିନେ ଦେବି।
ଆରେ ପାଣି ଭାଇନା ନେମ୍ ପ୍ଲେଟ୍ ଦେଖିଛନ୍ତି, ଯାହାଠୁ ଯାହା ନିଅନ୍ତି ଫର ରିଟର୍ନ ନାହିଁ।
ହଁ ନନା, ତମ ଦେହ ଖରାପ ଥିଲା, ସନ୍ତ ଭାଇ ଶାଳୀ ଯୋଉ ଯାଇଛି ସେ ଫେରିବ ନା ନାହିଁ?
ଆରେ ସେ ପାମ୍ପଡ଼ ଶିଖୁଛି, କମ୍ପାନୀ ମୋର ଅଛି।
ବସ।
ସିଏ ଲେଖିଦେଇଛି ପାଣି ନେଲେ ଦବନି, ଛେଳି ଖାଇଲେ ହବନି।
ଧନରେ ଦୁଇ ଚାରି ପଦ ହରିନାମ। ଆପଣମାନଙ୍କର ପୁରୁଣା ପ୍ରଥା ହେଲେ ମଧ୍ୟ ରାମ ଭଗବାନଙ୍କ ବିଷୟରେ ଆପଣ ଅନେକ ସମସ୍ୟା, ଅନେକ କଥା ଜାଣିଛନ୍ତି।
ଜାଣିଛନ୍ତି
ତା ଭିତରେ ନୂତନତ୍ୱ କିଛି ଚିନ୍ତା ଚେତନା ଆପଣଙ୍କ ଭାବନାକୁ ଟିକେ ପରିବର୍ତ୍ତନ କରିବ ବୋଲି ଏ ଦୃଢ଼ତା ଗୁରୁଙ୍କର ଆଶୀର୍ବାଦରୁ ଅଛି।
ଆଣିବା
ଆପଣମାନଙ୍କ ସମ୍ମୁଖରେ ପୁରୁଣା କଥା କହୁଛି, କିନ୍ତୁ ଆଜିର ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଆଜ୍ଞା। ହଁ, ହଁ, କଣ ଭିନ୍ନ ସାରେ?
ଈଶ୍ୱର ଆମେ ଯାହା
ଈଶ୍ୱର
ଜାଣିପାରୁନି।
ଭଗବାନ ଯାହାକୁ ମାଧ୍ୟମ କରିଛେ ଆମେ, ସେଇ ଭଗବାନଙ୍କ ଭିତରେ କେତେ ପଦ ତ୍ରୁଟି ଆଜିର ସମସ୍ୟା।
ବାବା
ଦେଖିବା।
ବାহ,
ଆଜ୍ଞା ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବିଳାସ।
ସାର୍। ଆଜ୍ଞା ଆଜ୍ଞା।
ଶେଷ ଛାନ୍ଦରୁ ସୁନ୍ଦର ଛାନ୍ଦଟି ଆପଣମାନଙ୍କ ପାଇଁ ଉପସ୍ଥାପିତ କରିଛି।
ଆଜ୍ଞା।
କବିଙ୍କର କପୋଳକଳ୍ପିତ ଚିନ୍ତା ଚେତନାକୁ ଆଧାର କରି କବି ସମ୍ରାଟ ଭଞ୍ଜ କହିଲେ,
କରି କଣ କହିଲେ?
ବାଜିଲା ଶପଥ ଘଣ୍ଟି,
କିରେ
ତୁଟିଏ ତହିନ ତୁଟି, ଶପଥ ଦିନ ପ୍ରକଟି ରଣେଶନ, ବିଖନ ଲେଖେ ଗହନ, ବିଂଶାକ୍ଷକୁ କଲେ ଧନ୍ୟ,
ତୁଟି କନ
ହଁ,
ରଖିଥିଲା କେତେ ସୈନ୍ୟ ଏବେ ହେଁ ଘେନ, ସେ ବିଧ୍ୱଂସିଲା ବାନର ଯୋଧାନୁକୂଳକୃତ।
କେବେ ହେ କେନ
ବିଶି ହୋଇ ଆପଣ ଦିଗ ଷୋଳ ଷୋଳ ଗଣ, ଲକ୍ଷଣାରେ ତମ ଗୁଣ ଗ୍ରସ୍ତ ପୌଲସ୍ତ୍ୟ।
ବାସ୍ ବାସ୍
ଆପଣମାନଙ୍କର ପୁରାଣ ଯାହାକୁ ପକ୍ଷପାତିତା ଭାବରେ ଦୋଷୀ ସଜେଇ ଦେଇଛି, ଆପଣଙ୍କର ପୁରାଣ, ଆପଣଙ୍କର ଶିକ୍ଷିତ ସଭ୍ୟତା ଯାହାକୁ ଘୃଣ୍ୟ କରିଦେଇଛି।
କହେ କାହାକୁ? କିରେ କରିଦେଇଛି
ଆଜିର
ପ୍ରସଙ୍ଗ
ପ୍ରସଙ୍ଗ ଭିତରେ ସେଇ ପୁରୁଣା କଥାକୁ ଆପଣମାନେ ଅନୁଭବ କରିବେ।
ସେଇ କଥା।
ପ୍ରକୃତରେ ଶାସ୍ତ୍ର ଯାହା କହିଲା ତା ଗ୍ରହଣୀୟ ନା ଅଗ୍ରାହ୍ୟ।
ଦୋଷୀ କିଏ?
କବି ବିଶ୍ୱନାଥ ଖୁଣ୍ଟିଆ, ବହି ବିଚିତ୍ର ରାମାୟଣ,
ବାବା।
ପକ୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପ୍ରତିପକ୍ଷ ଶତ୍ରୁତା ବିଂଶ ବାହୁ ଦଶାନନ ରାବଣ। କହିଲେ ସିଂହ ମୁଖୁ ଗଲା ଗଜ, ଇଏ ପ୍ରାୟ ସୁର ସେ ପଳାଇଣ ଲଙ୍କାରେ, ପଳାଇଣ ଲଙ୍କାରେ ପ୍ରବେଶ ହୋଇ ନାଥ ଖୁଣ୍ଟିଆଙ୍କର କଳ୍ପନା।
ବାସ୍ ବାସ୍।
ଭଞ୍ଜ ଲେଖିଛନ୍ତି ବୈଦେଶ ବିଳାସ।
ବାବା
ଆପଣମାନେ ସମସ୍ତେ ରାମ ପ୍ରେମୀ। ଭଗବାନଙ୍କୁ ଅସ୍ୱୀକାର କରାଯାଇପାରେ ନା, ପ୍ରଭୁଙ୍କୁ ଅସମ୍ମାନ କରାଯାଇପାରେ ନା।
ନା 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 ନା।
ଯାହା ଶିକ୍ଷା, ଯାହା ଆଦର୍ଶ, ଯାହା ନ୍ୟାୟ, ଆଜିର ସମାଜ ପାଇଁ ତାହା ଗ୍ରହଣୀୟ।
ତଡ଼କ ତଡ଼କ।
ସନ୍ତ
ସାତ।
ଭଞ୍ଜ ଯାହାକୁ ଦୋଷୀ କରିଛନ୍ତି, ଅପରାଧୀଟିଏ ପାପ କରିଛି, ଯଦି ଅନୁତପ୍ତ କଲା, ନିଜକୁ ସମୀକ୍ଷା କଲା, ଯେତେ ଦୋଷ କରିଥିଲେ ମଧ୍ୟ ତା ଦୋଷକୁ ଗ୍ରହଣ କରାଯାଇପାରେ ନା।
ତେବେ ପାପ ରହେ। କଣ ଅନୁସାରେ କଲା? ଭାଗବତ କହିଛି ଦଣ୍ଡିବା ସତ୍ୟ।
ରାବଣ ଆଜି ବିଚାର କରୁଛି, ଭାବନାକୁ ସମ୍ମାନ ଜଣେଇ ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି,
ହଁ
ଆଜ୍ଞା।
ସିଂହ ମୁଖୁ ଗଲା ଗଜ ପ୍ରାୟକ ଅସୁର ରାଜା ପଳାଇଣ ଲଙ୍କାରେ ପ୍ରବେଶ ହୋଇଲା।
ଏକ ଅସୁର ରାଜ ପ୍ରବେଶ ହୋଇଲା,
ଆଜ୍ଞା ସମସ୍ତ ଅସୁର ରାଇ ମନେ ମହାଭୟ ପାଇ ପୂର୍ବ କଥା ମାନ ତାଙ୍କ ଆଗେ ନରବାନର ମୋ ବୈରୀ ତାଙ୍କ ସକାଶେ ଗଲା ମୋ ଲଙ୍କାକୁ।
ମନା ଭୟ ପାଇ ଆଗେ କହିଲା ବୈରୀ। ଲଙ୍କାପୁରୀ।
ସୁବର୍ଣ୍ଣମୟ 750 କୋଶ ଲଙ୍କା କଟକ, ଲକ୍ଷ ଲକ୍ଷ ପୁତ୍ର ନାତି ଯାହାଙ୍କର ସାମର୍ଥ୍ୟ, ସେ ଆଜି ଅବହେଳିତ ଯନ୍ତ୍ରଣାରେ ଜର୍ଜରିତ ହଉଛି,
ବାহ
ବାସ୍ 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 ବାସ୍।
ସାହାଯ୍ୟ ଭାବରେ କାହାରି କି ଆଶା କରିପାରୁନି। ବିଚାର କଲେ ବିଶ୍ୱନାଥ ଖୁଣ୍ଟିଆ, ପ୍ରକୃତରେ କଣ ରାବଣର କିଛି ତ୍ରୁଟି ଅଛି? କାହିଁକି ଅନୁତପ୍ତ କରୁଛି ରାବଣ କାହିଁକି?
ଭାବୁଛି କଣ ପାଇଁ?
କବି ବିଚାର କଲେ। ପୁଣି ଭାବିଲା ରାବଣ, କହିଲା କଣ ପାଇଁ ଏ ସମସ୍ୟା ଘଟିଲା?
କଣ? କଣ ପାଇଁ ଏ ତ୍ରୁଟି?
ଯଦି ଗୋଟିଏ ପୁଅ ହେଲେ ବଂଶର ମର୍ଯ୍ୟାଦା ରକ୍ଷା କରିପାରେ, ଗୋଟିଏ ବଂଶର ଉତ୍ତରାଧିକାରୀ ଭାବରେ ଭବିଷ୍ୟତ ଆସିଲେ
ତେବେ
ହଁ ହଁ
ବଂଶକୁ ରଖିପାରେ।
ଆଜ୍ଞା।
ଆଜି ଲକ୍ଷ ଲକ୍ଷ ପୁତ୍ର ନାତି ଥାଇ ମୁଁ ନିଃସହାୟ କାହିଁକି, ଏକୁଟିଆ କାହିଁକି?
ସବୁ କାହିଁକି କାହିଁକି
ଏଥିପାଇଁ ଦାୟୀ କିଏ? ପ୍ରକୃତରେ କଣ ମୁଁ ଅପରାଧୀ?
ନା
ବେଦମତୀ କଲା କୋପ
ହଁ,
ପୂର୍ବେ ଦେଇ